ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ 133ତମ ଜନ୍ମ ଜୟନ୍ତୀ ଅବସରରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ପୂର୍ବାହ୍ନରେ ଝାରସୁଗୁଡ଼ା ସହର ସୁନାରୀମୁଣ୍ଡାସ୍ଥିତ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା, ଯେଉଁଥିରେ ଅଖିଳ ଭାରତୀୟ ଛାତ୍ର ସଂଘର ଜାତୀୟ ସ୍ତରର ଛାତ୍ରନେତ୍ରୀ ସଂଘମିତ୍ରା ଜେନା, ଆଦିବାସୀ ମହାସଂଘର ଜିଲ୍ଲା ସଭାପତି ପଦ୍ମନ ବୁଦୁଲା, ଜିଲ୍ଲା ଯୁବଶାଖାର ସଭାପତି ଲିଙ୍ଗରାଜ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ମହାନ ଦିବସ ଉପଲକ୍ଷେ ସନ୍ଧ୍ୟା ସମୟରେ ପଶ୍ଚିମ ଓଡ଼ିଶା ମହାସଂଘ ପକ୍ଷରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବଢ଼େଇମୁଣ୍ଡା ଛକରୁ ବାହାରି ସମସ୍ତ ଅଞ୍ଚଳ ପରିକ୍ରମା କରି ସଜନୀପଡ଼ାଠାରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ସଜନୀପଡ଼ାଠାରେ ଏକ ବିଶାଳ ମହିଳା ସମାବେଶ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ତଥା ଅଞ୍ଚଳର ପ୍ରଖ୍ୟାତ କୃଷକ ନେତା ସୁରେନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବରେ ଛାତ୍ରନେତ୍ରୀ ସଂଘମିତ୍ରା ଜେନା, ସମ୍ମାନିତ ଅତିଥି ଭାବରେ କୋଶଳବାଦୀ ସାଂସଦ ପ୍ରାର୍ଥୀ ଜ୍ଞାନେନ୍ଦ୍ର ବେହେରା, ଆଦିବାସୀ ମହାସଂଘ ଜିଲ୍ଲା ସଭାନେତ୍ରୀ ସଂଯୁକ୍ତା ଓରାମ, 14 ନମ୍ବର ୱାର୍ଡ଼ର ସଭ୍ୟା ବନିତା ରଣବିଡ଼ା, ନାରୀ ନେତ୍ରୀ ପୁଷ୍ପା ପ୍ରଧାନ, ଚଞ୍ଚଳା ପ୍ରଧାନ, ସବିତା ପ୍ରଧାନ, ପଦ୍ମା ପ୍ରଧାନ, ସଞ୍ଜିତା କିଷାନ, ରମେଶ ପ୍ରଧାନ, କୋଶଳବାଦୀ ଯୁବନେତା ଗଣେଶ ମଟାରୀ, ଆଦିବାସୀ ସଂଗଠକ ତ୍ରିଲୋଚନ ଡନସେନା, ସରୋଜ ହେମ୍ବ୍ରମ, ସଚିନ ହେମ୍ବ୍ରମ, ଯୁବ ସାମ୍ବାଦିକ ଗୁରୁଚରଣ ବାଘ, କୋଶଳ ସେନାର ଯୁବନେତା ବିସ୍ମୟ ଭଇଁସା, ବିକି ଦାସ, ଦୀପକ ଭଇଁସା ପ୍ରମୁଖଙ୍କୁ ମହାସଂଘ ତରଫରୁ ପୁଷ୍ପମାଲ୍ୟ ତଥା ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଛାତ୍ରନେତା ଅସୀମ ପଟେଲ ଓ ମହାସଂଘ ଯୁବ ସଭାପତି ଲିଙ୍ଗରାଜ ପ୍ରଧାନ ପରିଚାଳନା କରିଥିବା ବେଳେ ମହାସଂଘ ସଭାପତି ପଦ୍ମଲୋଚନ ବୁଦୁଲା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ଭାବରେ ଆୟୋଜନ କରିବାରେ ମହାସଂଘର ବହୁ କର୍ମକର୍ତ୍ତାମାନଙ୍କ ସହ କୋଶଳ ସେନାର ମହିଳା ବ୍ରିଗେଡର ପୂଜା ଚୌଧୁରୀ, ପାଞ୍ଚାଳି ଲୋହାର, ବର୍ଷା ମେହେର, କୌଶଲ୍ୟା କୁସୁମ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସଭାର ମୁଖ୍ୟ ବକ୍ତା କମ୍ରେଡ ସଂଘମିତ୍ରା ଜେନା ସାମ୍ପ୍ରତିକ ପରିସ୍ଥିତିରେ ଦେଶରେ ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନ, ଯାହା ଆମକୁ ସମ୍ମାନର ସହ ବଞ୍ଚିବାର ଅଧିକାର ଦିଏ, ତାର ସୁରକ୍ଷା ପାଇଁ ସମସ୍ତ ନିଷ୍ପେଷିତ ବର୍ଗଙ୍କୁ ହାତରେ ହାତ ମିଳେଇ ଏକଜୁଟ ହୋଇ ଫାସିବାଦୀ ଏବଂ ସାମ୍ପ୍ରଦାୟିକତାବାଦୀ ସରକାର ବିରୁଦ୍ଧରେ ଠିଆ ହେବାକୁ ଆହ୍ୱାନ ଦେଇଥିଲେ।
ଦେଇଛନ୍ତି। 5 ବର୍ଷରେ ଥରେ ହଉ ପଛେ ସେ ପାୱାର ଆମକୁ ମିଳିଛି ଯେ ଆମେ ବ୍ୟବସ୍ଥାକୁ ବଦଳେଇ ପାରିବା। ଆଉ 2024 ନିର୍ବାଚନ ସବୁଠୁ ଘଡ଼ିସନ୍ଧି ନିର୍ବାଚନ ଯେ ଫାସିବାଦୀ, ମନୁବାଦୀ, ଦେଶ ବିରୋଧୀ ଶକ୍ତିକୁ ପରାସ୍ତ କରିବାର ଅଛି। ଯେଉଁମାନେ ବାବା ସାହେବକୁ ଦଳିତ କହିକି ସମ୍ବିଧାନକୁ ଜାଳିଥିଲେ, ସମ୍ବିଧାନକୁ ବିରୋଧ କରିଥିଲେ, ସେ ଶକ୍ତିକୁ ପରାଜିତ କରିବା। ସମ୍ବିଧାନ ଜିତିବ, ଭାରତବର୍ଷ ଜିତିବ, ଆମ ପିଲାଙ୍କର ଭବିଷ୍ୟତ ଜିତିବ, ସମସ୍ତଙ୍କୁ ଏଜୁକେସନ ମିଳିବ, ସମସ୍ତଙ୍କୁ ଇକ୍ୱାଲ ରାଇଟ୍ ମିଳିବ, ତାହେଲେ ଯାଇ ବାବା ସାହେବଙ୍କର ସ୍ୱପ୍ନ ପୂରଣ ହେବ। କେବଳ ବାବା ସାହେବକୁ ଫୁଲମାଳ ଦେଇଦେଲେ ସେ ଖୁସି ହେଇଯିବେ ନାହିଁ, ତାଙ୍କ ସମ୍ବିଧାନକୁ ବଞ୍ଚିବା ପାଇଁ ପଡ଼ିବ। ମୁଁ ଏତିକି କହି, ଯଦି ଆପଣମାନଙ୍କର ବେଶୀ ସମୟ ନେଇଥାଏ, ମୋତେ କ୍ଷମା କରିବେ। ମୁଁ ଦେହ ଖରାପ ସତ୍ତ୍ୱେ ଚେଷ୍ଟା କରିଛି ଯେ ଆପଣମାନଙ୍କୁ ଯେତିକି ମୋର କଥା ରଖିବା ପାଇଁ ଆପଣମାନଙ୍କ ଆଗରେ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଇନକ୍ଲାବ ଜିନ୍ଦାବାଦ ଜଣାଉଛି। ଆପଣମାନଙ୍କର ଲଢ଼େଇ, ଆପଣମାନଙ୍କର ସଂଗ୍ରାମକୁ ଆହୁରି ଜୋରଦାର କରନ୍ତୁ। ଝାରସୁଗୁଡ଼ା ବଞ୍ଚୁ, ଝାରସୁଗୁଡ଼ାର ଲୋକ ବଞ୍ଚନ୍ତୁ, ଏଠିକାର ଜଳବାୟୁ ବଞ୍ଚୁ, ଏଠି ମଣିଷ ବଞ୍ଚିଲା ଭଳି ଜାଗାଟେ ହେଇକି ଜିଲ୍ଲା ରହୁ। ପରବର୍ତ୍ତୀ ପିଢ଼ି ଆପଣଙ୍କୁ ଯେତେବେଳେ ପ୍ରଶ୍ନ କରିବ, ଝାରସୁଗୁଡ଼ା ଓଡ଼ିଶା ଯେତେବେଳେ ଜଳୁଥିଲା, ଏ ଦେଶ ଯେତେବେଳେ ଜଳୁଥିଲା, ଆପଣମାନେ କ'ଣ କରୁଥିଲେ, ସେ ଉତ୍ତର ଯେମିତି ଆପଣମାନେ ଦେଇପାରିବେ ସତ୍ସାହସରେ। ଏତିକି କଥା କହି ମୁଁ ମୋର ଶେଷ କରୁଛି ମୋର କଥା। ସମସ୍ତଙ୍କୁ ଧନ୍ୟବାଦ। ଇନକ୍ଲାବ ଜିନ୍ଦାବାଦ। ଜୟ ଭୀମ, ଲାଲ।
ବାବା ସାହେବ କୌଣସି ପ୍ରତିମୂର୍ତ୍ତି ବା ଫଟୋଚିତ୍ରରେ ରୁହନ୍ତି ନାହିଁ। ବାବା ସାହେବ ତାଙ୍କ ବିଚାର ଭିତରେ ଥାଆନ୍ତି। ସେ ଆଦର୍ଶକୁ ଭଲ ପାଉଥିବା ପ୍ରତିଟି ମଣିଷ ଭିତରେ ଥାଆନ୍ତି। ସେ ସଂଘର୍ଷ ଭିତରେ ଆଜି ବି ଜୀବିତ ଅଛନ୍ତି। ଯେଉଁମାନେ ବି ନ୍ୟାୟ ଓ ସମାନତା ପାଇଁ ଲଢ଼େଇ କରୁଛନ୍ତି, ସେ ସମସ୍ତଙ୍କୁ ଆଜି ବାବା ସାହେବଙ୍କ ଜୟନ୍ତୀ ଅବସରରେ ମୋର ସମସ୍ତ ଶୁଭେଚ୍ଛା। ଯେଉଁମାନେ ଏଇଠି ଆପଣ ଦେଖିବେ ଯେ ବାବା ସାହେବଙ୍କ ଷ୍ଟାଚୁ ପାଖରେ ସେମାନଙ୍କର ପତାକା ମଧ୍ୟ ଲାଗିଛି, ଯେଉଁମାନଙ୍କର ନେତାମାନେ ଏକଥା ନାରା ଦେଇଛନ୍ତି ଯେ ଅବକି ବାର 400 ପାର, ଆଉ 400 ପାର ହେଲେ ଆମେ ସମ୍ବିଧାନ ବଦଳେଇ ଦେବୁ, ସେମାନେ ବି ଆଜି ବାବା ସାହେବଙ୍କ ଷ୍ଟାଚୁ ପାଖରେ ତାଙ୍କ ପତାକା ଲଗେଇଛନ୍ତି। ତେଣୁ ଏଇଟା ଆମ ପାଖରେ ସବୁଠୁ ବଡ଼ ଆହ୍ୱାନ। ଯେଉଁମାନେ ବି ଦେଶକୁ ଭଲ ପାଆନ୍ତି, ଯେଉଁମାନେ ଚାହାନ୍ତି ଏ ଦେଶରୁ ଜାତିବାଦ ଭଳି ଘୃଣ୍ୟ ବ୍ୟବସ୍ଥା ଉଠିବା ଦରକାର, ଆପଣ କେଉଁ ବି ଜାତିର ହେଇଥାନ୍ତୁ, ଆପଣ କେଉଁ ବି ଧର୍ମର ହେଇଥାନ୍ତୁ, ଆପଣ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସମସ୍ତଙ୍କୁ ସମାନ ଅଧିକାର ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନ ଆମକୁ ଦେଇଛି। ତେଣୁ ଯେଉଁମାନେ ଆମ୍ବେଦକରଙ୍କୁ ଭଲ ପାଆନ୍ତି, ସେମାନେ ମଣିଷକୁ ଭଲ ପାଇବେ, କାହାକୁ ଘୃଣା କରିପାରିବେ ନାହିଁ, କାହାକୁ ନୀଚ ନଜରରେ ଦେଖିପାରିବେ ନାହିଁ।
ତେଣୁ ଯୋଉ ବ୍ୟବସ୍ଥା ବା ଯୋଉ ସରକାର ଆଜି ବ୍ୟବସ୍ଥାର ଡୋରି ତା ହାତରେ ରଖିଛି, ସେମାନେ ଚାହାନ୍ତି ଏଠି ଜାତିବାଦୀ ବ୍ୟବସ୍ଥା ଆହୁରି ଉତ୍କଟ ରୂପ ନଉ, ସାଧାରଣ ଦଳିତ ଆଦିବାସୀ ପିଲାଟେ ଶିକ୍ଷାରୁ ବଞ୍ଚିତ ହେଉ, ତା ପାଇଁ ରୋଜଗାରର ବ୍ୟବସ୍ଥା ନ ରହୁ, ରିଜର୍ଭେସନ ସିଷ୍ଟମ ହିଁ ଖତମ ହେଇଯାଉ। ତାଙ୍କୁ ଗାଦିଚ୍ୟୁତ କରିବା ହିଁ ଆଜି ବାବା ସାହେବଙ୍କ ଜୟନ୍ତୀ ଅବସରରେ ସବୁଠୁ ବଡ଼ ଆହ୍ୱାନ ରହିଛି ଆମ ତରଫରୁ ଯେ ଯଦି ଫାସିବାଦୀ ଶକ୍ତି, ମନୁବାଦୀ ଶକ୍ତି 2024ରେ ଇଲେକ୍ସନ ଜିତିକି ଆସୁଛି, ତେବେ ସମ୍ବିଧାନକୁ ସେମାନେ ବଦଳେଇବେ। ସମ୍ବିଧାନ ଉପରେ ସବୁଠୁ ବଡ଼ ଆକ୍ରମଣ ସେମାନେ ଆସିଲା ପରେ ହିଁ କରିଛନ୍ତି। ସରକାରୀ ସଂସ୍ଥା ଉପରେ ଆକ୍ରମଣ ହୋଇଛି, କାରଣ ସେଇ ଜାଗାରେ ହିଁ ରିଜର୍ଭେସନ ଅଛି। ତେଣୁ ତାକୁ କିଭଳି ଆମେ ପ୍ରତିହତ କରିବା, ଆଜିର ଦିନରେ ମୋର ସବୁଠୁ ସବୁ ଆମ୍ବେଦକର ପ୍ରେମୀମାନଙ୍କୁ, ସବୁ ସମ୍ବିଧାନ ପ୍ରେମୀମାନଙ୍କୁ ମୋର ଆହ୍ୱାନ ରହିବ। ଆଉ ଏ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିବା, 2024ରେ ଫାସିବାଦୀ ମନୁବାଦୀ ଶକ୍ତିମାନଙ୍କୁ ପରାସ୍ତ କରିବା।
ଯୋଉ କଥା କହିଲେ ଆପଣ, ସମ୍ବିଧାନ ବଦଳେଇବା କଥା କହୁଛନ୍ତି, ସେ ସମ୍ବିଧାନ ଯୋଉ ପ୍ରୟାସ କରୁଛନ୍ତି, ସେ ସମ୍ବିଧାନକୁ ବଦଳେଇ ପାରିବେ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, they can do anything, they can go to any extent. ଯେମିତି ହିଟଲର ତାର ପାର୍ଲାମେଣ୍ଟରେ ନିଆଁ ମଧ୍ୟ ଲଗେଇ ଦେଇଥିଲା, କାରଣ ତାକୁ କ୍ଷମତା ଦରକାର ଅଛି, ସେମିତି ମୋଦି ଯଦି 147 ଏମପି ମାନଙ୍କୁ।